ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ଆଜିଠାରୁ ବୟସ୍କ ବ୍ୟକ୍ତିଙ୍କ ପାଇଁ ଚାଲିବ ଟିକାକରଣ। ସାର୍ଟିଫିକେଟ୍ ଦେଖାଇ ରୋଗୀ ବି ନେଇପାରିବେ ଭ୍ୟାକ୍ସିନ୍। ସରକାରୀ ହସ୍ପିଟାଲରେ ମିଳିବ ସୁବିଧା, ପୂର୍ବପରି ନେଇପାରିବେ ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧା। ସମ୍ବଲପୁର ଭିସୁଟରେ 25 ଛାତ୍ରଛାତ୍ରୀ ପଜିଟିଭ୍। ସଟ୍ଡାଉନ୍ ସହ 11 ଛାତ୍ରାବାସକୁ କଣ୍ଟେନମେଣ୍ଟ ଘୋଷଣା। ଆଜି ହେବାକୁ ଥିବା ପରୀକ୍ଷା ବାତିଲ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ପରିସ୍ଥିତି ଉପରେ ରଖାଯାଇଛି ନଜର। ଆନ୍ଧ୍ର ଶ୍ରୀହରିକୋଟ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେଲା ଉପଗ୍ରହ। ଭାଗବତ ଗୀତା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ବି ପଠାଗଲା ଫଟୋ। ପୃଥିବୀ ପରିକ୍ରମା କରିବା ସହ ଦେବ ବହୁ ତଥ୍ୟ। ମୋଦିଙ୍କ ମନ୍ କି ବାତ୍ରେ ଜଗତସିଂହପୁର ଓଡ଼ିଆ ଯୁବକଙ୍କୁ ପ୍ରଶଂସା। ସେପଟେ ଗ୍ରୀଷ୍ମ ପ୍ରବାହ ପାଇଁ ଜଳ ସଂରକ୍ଷଣ ପାଇଁ ପରାମର୍ଶ। ପୁରୁଣା ଚିନ୍ତାଧାରା ଛାଡ଼ି ନୂଆ ଚିନ୍ତାଧାରାରେ ଆଗେଇବାକୁ ଆହ୍ୱାନ। ଲୁଟେରାଙ୍କ ନିକଟରେ ଦମ୍ ଦେଖାଇଲେ ଯୁବତୀ, ଫିଲ୍ମ ଷ୍ଟାଇଲରେ କଲେ କାବୁ। ଭୁବନେଶ୍ୱର ଡୁମୁଡୁମାରେ ପଣ୍ଡ ହେଲା ଲୁଟ୍। ସରକନ୍ତାର ବୁଲେଟ ରାଣୀ ରାନୁ ଡାକୁଆଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା। ଏବଂ ଅଲିଉଡ୍ କୁଇନ୍ ଅର୍ଚ୍ଚିତାଙ୍କ ସହ ସୁପରଷ୍ଟାର ସବ୍ୟସାଚୀଙ୍କ ବାହାଘର ଆଜି। ସୋସିଆଲ ମିଡିଆରେ ଆସିଲା ସୂଚନା। ରାଜସ୍ଥାନର ହୋଟେଲରେ ହେବ ଉତ୍ସବ, ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ପରେ। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ବଢ଼ିଲା ଭୂତାଣୁ ଭୟ। ବିଶ୍ୱବିଦ୍ୟାଳୟର 25 ଜଣରୁ ଅଧିକ ଛାତ୍ରଛାତ୍ରୀ ସଂକ୍ରମିତ ହୋଇଛନ୍ତି। ଫଳରେ ଭିସୁଟ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସେପଟେ ଆଜି ହେବାକୁ ଥିବା ପରୀକ୍ଷାକୁ ବାତିଲ କରାଯାଇଛି। ପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ପରିସ୍ଥିତି ଉପରେ ରଖାଯାଇଛି ନଜର।
ସମ୍ବଲପୁରରେ ନିଦ ହଜାଇଲାଣି କରୋନା। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ବଢିଲା ଭୂତାଣୁ ସଂକ୍ରମଣ। ବିଶ୍ୱବିଦ୍ୟାଳୟର 25 ଜଣରୁ ଅଧିକ ଛାତ୍ରଛାତ୍ରୀ ହୋଇଛନ୍ତି ସଂକ୍ରମିତ। ଭିସୁଟ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସଂକ୍ରମଣ ରୋକିବା ଲାଗି ସମ୍ବଲପୁର ଜିଲ୍ଲା ପ୍ରଶାସନ ଭିସୁଟର 11ଟି ଛାତ୍ରାବାସକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିବା ସହ ଭିସୁଟ ହୋଇଛି ସଟ୍ଡାଉନ। ପୁଲ ଛାତ୍ରାବାସର ଚତୁଃପାର୍ଶ୍ୱକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। କେବଳ ଜରୁରୀ କାର୍ଯ୍ୟ ଛଡା ଏହି ଜୋନ୍ରେ ଯାତାୟାତ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଏହା ବାଦ୍ ଛାତ୍ରାବାସ ନିକଟରେ ପୋଲିସ, ମେଡିକାଲ ଓ ଏସ୍ଏମ୍ସିର ଏକ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯିବା ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। କମିଶନରଙ୍କ ତତ୍ତ୍ୱାବଧାନରେ ଏହି ଅଞ୍ଚଳକୁ ଜରୁରୀ ସାମଗ୍ରୀ ପଠାଯିବ। ବିଭିନ୍ନ ଛାତ୍ରାବାସଗୁଡ଼ିକୁ ବିଶୋଧନ କରାଯାଉଛି। ପ୍ରଥମ ସେମିଷ୍ଟାର କ୍ଲାସ ଅନଲାଇନ ଯୋଗେ କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବିଜ୍ଞପ୍ତି ଜାରି କରିଛନ୍ତି।
କୋଭିଡର ଆଇନ ଅନୁଯାୟୀ ବା କୋଭିଡର ଯାହା ନୀତି ନିୟମ ଅଛି ତାଙ୍କୁ ଚିକିତ୍ସା କରିବୁ। ଦରକାର ପଡ଼ିଲେ ଆଇସୋଲେସନରେ ରଖାହେବ, ଦରକାର ପଡ଼ିଲେ ତାଙ୍କୁ ଡାକ୍ତରୀ ଯାହା ସୁବିଧା ସରକାର ଆମର ଘୋଷଣା କରିଛନ୍ତି ତାକୁ ଦିଆଯିବ। ନୂଆ ଷ୍ଟ୍ରେନ୍ ଏପର୍ଯ୍ୟନ୍ତ ଆସିନାହିଁ, ଆମେ କହିପାରିବାନି। ଏଇଟା ଯିବ, ପୁନାକୁ ଆମେ ପଠେଇବୁ।
ବୁର୍ଲା ଭିସୁଟରେ କରୋନା ସଂକ୍ରମଣ ବୃଦ୍ଧି ପାଇଁ ରାଜ୍ୟ ସରକାର ତତ୍ପର ହୋଇଛନ୍ତି। ଆଗକୁ ସଂକ୍ରମଣ ବୃଦ୍ଧି ଯେଉଁଭଳି ନ ହେବ ସେନେଇ ବ୍ୟବସ୍ଥା କରାଯାଉଛି। 5ଟି ରାଜ୍ୟରେ କରୋନା ସଂକ୍ରମଣ ହେବା ପରେ ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ବିଭାଗ ତତ୍ପର ରହିଛି। ଏହି ରାଜ୍ୟରୁ ଆସୁଥିବା ଯାତ୍ରୀମାନଙ୍କୁ ଥର୍ମାଲ ସ୍କାନିଂ କରିବା ସହ ସମସ୍ତ ପଦକ୍ଷେପ ନେଉଛନ୍ତି। ଭିସୁଟରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି ସେଥିପାଇଁ ସଂକ୍ରମିତ ଛାତ୍ରଛାତ୍ରୀଙ୍କ ନମୁନା ସଂଗ୍ରହ କରି ପୁନେ ପଠାଯିବ। ସେଠାରୁ ରିପୋର୍ଟ ଆସିଲେ କରୋନାର ସଠିକ ସ୍ଥିତି ନେଇ କାରଣ ଜଣାପଡ଼ିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ନା, କୋଭିଡ 5ଟା ଷ୍ଟେଟ୍ରେ ଯେଉଁଦିନଠୁ ବଢ଼ିଲା, ରାଜ୍ୟ ସରକାର ତଥା ମୋର ଡିପାର୍ଟମେଣ୍ଟ ସବୁଆଡ଼ୁ ତାକୁ ପ୍ରିକସନ୍ ନେବା ପାଇଁ ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି ଏବଂ ସବୁ କଲେକ୍ଟର, ଏସ୍ପି, କମିଶନରଙ୍କୁ କୁହାହେଇଛି ଯେ ସମସ୍ତେ କୋଭିଡ ଗାଇଡ଼ଲାଇନ୍ ମାନନ୍ତୁ ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି 5ଟା ଷ୍ଟେଟ୍ର ତାଙ୍କୁ ଆମର ସ୍କ୍ରିନିଂ କରାଯାଉ। ସ୍କ୍ରିନିଂ ପରେ ଯଦି କିଛି ଲକ୍ଷଣ ଆସିଲା ତାଙ୍କୁ ଆଇସୋଲେସନରେ ରଖାଯାଉ।
ଶିକ୍ଷାନୁଷ୍ଠାନରେ କରୋନା କାୟା ମେଲାଇବା ପରେ ସବୁ ସ୍ତରରେ ବଢିଛି ଚିନ୍ତା। ସମ୍ବଲପୁରରୁ ଅମରେନ୍ଦ୍ର ନାୟକଙ୍କ ରିପୋର୍ଟ, MBC news.
ଆଜିଠାରୁ ବୟସ୍କ ବ୍ୟକ୍ତିଙ୍କ ପାଇଁ ଟିକାକରଣ ହେବ। 60 ବର୍ଷରୁ ଅଧିକ ବ୍ୟକ୍ତି ଓ ଯେଉଁମାନେ ଗୁରୁତର ରୋଗରେ ପୀଡ଼ିତ ଥିବେ ଏବଂ ସେମାନଙ୍କର ବୟସ 45 ବର୍ଷରୁ ଅଧିକ 59 ବର୍ଷରୁ କମ୍ ହୋଇଥିଲେ ସେମାନେ ଟିକା ନେଇପାରିବେ। ରୋଗୀମାନେ ସାର୍ଟିଫିକେଟ୍ ଆଣିବା ବାଧ୍ୟତାମୂଳକ କରାଯାଇଛି। ସରକାରୀ ଡାକ୍ତରଖାନା ଓ ପ୍ରାଇଭେଟ୍ ହସ୍ପିଟାଲରେ ଟିକାକରଣ କରାଯିବ। ସରକାରୀ ହସ୍ପିଟାଲରେ ଫ୍ରିରେ ଟିକାକରଣ ହେବା ସହିତ ପ୍ରାଇଭେଟ୍ ହସ୍ପିଟାଲରେ 250 ଟଙ୍କା ଲାଗିବ।
ପ୍ରାଇଭେଟ୍ ହସ୍ପିଟାଲକୁ ସରକାରୀ କର୍ମଚାରୀ ଟିକା ପାଇଁ ଗଲେ ବି ସେମାନଙ୍କଠାରୁ 250 ଟଙ୍କା ଦେବାକୁ ପଡ଼ିବ। ଯେଉଁମାନେ ରେଜିଷ୍ଟ୍ରେସନ କରିଥିବେ ସେମାନେ ହସ୍ପିଟାଲକୁ ଆସିଲେ ସେଠାରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ କରାଯାଇ ଟିକା ଦିଆଯିବାର ବ୍ୟବସ୍ଥା ହୋଇଛି। ପୂର୍ବପରି ସ୍ୱାସ୍ଥ୍ୟକର୍ମୀ, କୋଭିଡ ଯୋଦ୍ଧାଙ୍କର ଟିକାକରଣ ଜାରି ରହିବ। ଆଜିଠାରୁ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କ ପାଇଁ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। ରାଜ୍ୟରେ ରହିଥିବା ସମସ୍ତ ସରକାରୀ ହସ୍ପିଟାଲ ସମେତ ବିଏସ୍କେୱାଇ ଯୋଜନା ରହିଥିବା ସମସ୍ତ ବେସରକାରୀ ହସ୍ପିଟାଲରେ ଟିକାକରଣ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ସମେତ ଏକାଧିକ ରୋଗରେ ପୀଡ଼ିତ ଥିବା 45 ବର୍ଷରୁ ଉର୍ଦ୍ଧ୍ୱ ଓ 59 ବର୍ଷରୁ କମ୍ ବ୍ୟକ୍ତିଙ୍କ ମଧ୍ୟରେ ଟିକା ଗ୍ରହଣ କରାଯାଇପାରିବ। ସେହି ବର୍ଗର ବ୍ୟକ୍ତିମାନେ ଟିକା ନେବା ପୂର୍ବରୁ ଅନ୍ୟାନ୍ୟ ରୋଗ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବାକୁ ପଡ଼ିବ। ନିଜର ମୋବାଇଲ ନମ୍ବର ଆପ୍ ସହିତ ଯୋଡ଼ିବା ପରେ ଏକ ଓଟିପି ଦ୍ୱାରା ରେଜିଷ୍ଟ୍ରେସନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ଆଉ ସେହି ଆପ୍ରେ ନିଜର ସମସ୍ତ ତଥ୍ୟ ଦେବା ସହିତ କେଉଁ ହସ୍ପିଟାଲରେ ସରକାରୀ ନା ବେସରକାରୀ ମେଡିକାଲରେ ଟିକା ଗ୍ରହଣ କରିବେ ସେ ନେଇ ଏକ ଅପସନ୍ ମଧ୍ୟ ରହିଛି। ତେବେ ଗୋଟିଏ ଫୋନ୍ ନମ୍ବରରେ 4 ଜଣ ବ୍ୟକ୍ତି ରେଜିଷ୍ଟ୍ରେସନ କରିପାରିବେ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଆସିବା ପରବର୍ତ୍ତୀ ଖବରକୁ। ନୂଆ କୀର୍ତ୍ତିମାନ ସ୍ଥାପନ କଲା ଇସ୍ରୋ। ଇସ୍ରୋ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟ ସ୍ପେସ୍ ସେଣ୍ଟରକୁ ଚଳିତ ବର୍ଷ ପ୍ରଥମ ଉପଗ୍ରହ ମହାକାଶକୁ ଛଡ଼ାଯାଇଛି। ଏହି ଉପଗ୍ରହକୁ ଶ୍ରୀହରିକୋଟ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ରବିବାର ସକାଳ 10ଟା 24 ମିନିଟ୍ରେ ଉତ୍କ୍ଷେପଣ କରାଯାଇଥିଲା। ଏହି ମହାକାଶ ଯାତ୍ରାରେ ବ୍ରାଜିଲର ସାଟେଲାଇଟ୍ ଆମଜୋନିଆ 1 ବ୍ୟତୀତ 18 ଅନ୍ୟ ସାଟେଲାଇଟ୍କୁ ପଠାଯାଇଛି। ଏହା ମଧ୍ୟରେ 2021ର ପ୍ରଥମ ଉତ୍କ୍ଷେପଣ ରହିଛି। ଏହି ଉତ୍କ୍ଷେପଣରେ ବିଶେଷତ୍ୱ ହେଉଛି ଏଥିରେ ଭାଗବତ ଗୀତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋଚିତ୍ର ମଧ୍ୟ ମହାକାଶକୁ ପଠାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଫଟୋଚିତ୍ର ଏବେ ପୁରା ପୃଥିବୀ ପରିକ୍ରମା କରିବ। ଇସ୍ରୋର ଏହି ସଫଳ ପରୀକ୍ଷଣ ସହିତ ଭାରତ ପକ୍ଷରୁ ଲଞ୍ଚ କରାଯାଇଥିବା ବିଦେଶୀ ସାଟେଲାଇଟ୍ ସଂଖ୍ୟା 342କୁ ବୃଦ୍ଧି ପାଇଛି। ଲଞ୍ଚ ହୋଇଥିବା PSLV C51ର ଉତ୍କ୍ଷେପଣ ସମୟସୀମା 1 ଘଣ୍ଟା 55 ମିନିଟ୍ ଓ 7 ସେକେଣ୍ଡ ରହିଛି। ରବିବାର ଯେଉଁ ଉପଗ୍ରହକୁ ଉତ୍କ୍ଷେପଣ କରାଯାଇଛି ସେଥିରେ ଚେନ୍ନାଇର ସ୍ପେସ୍ କିଡ୍ ଇଣ୍ଡିଆର ସତୀଶ ଧୱନ ଏସ୍ଏଟି ସାମିଲ ଅଛି। ଏହା ଉପରେ ପ୍ୟାନେଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋଚିତ୍ର କରାଯାଇଛି। ଏସ୍କେଆଇ ମଧ୍ୟ ଭାଗବତ ଗୀତାକୁ ଏସିଡ୍ କାର୍ଡରେ ପଠାଯାଇଛି। ତେବେ ଭାରତ ପକ୍ଷରୁ ପ୍ରଥମ ଥର ବ୍ରାଜିଲର ଉପଗ୍ରହକୁ ମହାକାଶକୁ ପଠାଯାଇଛି। ଏହି ଉପଗ୍ରହ ଲଞ୍ଚ ପାଇଁ ବ୍ରାଜିଲକୁ ଏକ ବୈଜ୍ଞାନିକ ଦଳ ଭାରତ ଆସିଥିଲେ।
I am extremely happy to declare that PSLV C-51 successfully launched in the precise orbit of Amazonia 1 today. In this mission, India and ISRO feel extremely proud and honored and happy to launch the first satellite designed, integrated and operated by Brazil. My heartiest congratulations to the Brazilian team for this achievement. The satellite is in very good health and solar panels are deployed and is functioning very nicely. Let me congratulate and compliment the entire Brazilian team. Also, my best wishes for the Brazil engineer for the future operations and the future life of the satellites and utility of the satellite for the Brazilian civilian community.
Film ଷ୍ଟାଇଲରେ ଲୁଟେରାଙ୍କୁ ଜବାବ ଦେଲେ ଯୁବତୀ। ଚଳନ୍ତା ଗାଡ଼ିରୁ ମୋବାଇଲ ଫୋନ୍ ଝାମ୍ପି ନେବା ପାଇଁ ଚେଷ୍ଟା କରୁଥିବା ଜଣେ ଲୁଟେରାଙ୍କୁ କାବୁ କରିଥିଲେ ମହିଳା। ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରେ ଘଟିଥିବା ଏହି ଘଟଣା ପରେ ରାନୁ ଡାକୁଆଙ୍କୁ ସାହସିକତା ଲାଗି ମିଳିଛି ପ୍ରଶଂସା।
ସ୍ମାର୍ଟ ସିଟିରେ ବୁଲେଟ ରାଣୀଙ୍କ ସାହସିକତା ଦେଖାଇଲେ ଦୁଃସାହସ। ମୋବାଇଲ ଲୁଟେରାଙ୍କୁ ସାବାଡ଼ କରିବା ସହ ପୋଲିସରେ ଦେଲେ ଯୁବତୀ। ରାଜଧାନୀ ଉପକଣ୍ଠ ସରସକାନ୍ତର ଏ ହେଉଛନ୍ତି ରାନୁ ଡାକୁଆ। ସବୁଦିନ ପରି ରାନୁ ଅଫିସ ସାରି ବୁଲେଟରେ ଆଇଙ୍ଗିଣିଆ ଛକରୁ ଫେରୁଥିଲେ ଘରକୁ। ସେତେବେଳେ ସମୟ ଥିଲା ରାତି 8:30। ରାନୁକୁ ପିଛା କରୁଥିବା ଦୁଇ ଲୁଟେରା ଡୁମଡୁମା ଅଟୋ ଷ୍ଟାଣ୍ଡ ନିକଟରେ ମୋବାଇଲ ଝାମ୍ପି ନେଇ ଦ୍ରୁତ ଗତିରେ ଚାଲି ଯାଇଥିଲେ। ମାତ୍ର ସେତେବେଳେ ସାହସ ଜୁଟାଇ ସେମାନଙ୍କୁ ଫଲୋ କଲେ ରାନୁ। ଏପରିକି ନିକଟତର ହେବା ପରେ ରାନୁ ସେମାନଙ୍କ ଉପରକୁ ଝାମ୍ପ ପଡ଼ିବାରୁ ସେମାନେ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକ ଜଣେ ଲୁଟେରାଙ୍କୁ କାବୁ କରିଥିବା ବେଳେ ଜଣେ ଫେରାର ହୋଇଯାଇଥିଲେ। ପରେ ଲୁଟେରାଙ୍କୁ ଦିଆଯାଇଥିଲା ପୋଲିସ ଜିମା।
ରାତିରେ ଫେରୁଥିଲି, ମୋ ଡ୍ୟୁଟି ସାରିକି ମୁଁ ଫେରୁଥିଲି।
ଫେରିବା ସମୟରେ ମୋତେ ଲାଗିଲା କି ଗୋଟେ ହାଫ୍ କିଲୋମିଟର ଆଗରୁ, ମାନେ ଡୁମଡୁମା ପରେ ପରେ ହାଫ୍ କିଲୋମିଟର ଆଗରୁ ମୋତେ ଦୁଇ ଜଣ ଟୋକା ପଛରେ କିଏ ଗୋଟେ ଫଲୋ କରୁଛନ୍ତି ଏମିତି ଲାଗିଲା। ଯେହେତୁ ସେ ମୋର left side, right side, left side, right side ବାଇକ୍ରେ ହେଉଥାନ୍ତି, ବାଇକ୍ରେ ଥାଏ। ଟିକେ ଆଗକୁ ଯାଇ ଯାଏ ସେଇ ଟାଇମ୍ରେ ମୋର ଗୋଟେ କଲ୍ ଆସିଲା। ତ ମୁଁ ବାଇକ୍ ଉପରେ ହିଁ ବସିଛି, ମୋର କଲ୍ଟାକୁ ମୋ ପକେଟ୍ରୁ ଫୋନ୍ଟା ବାହାର କରିକି ଜଷ୍ଟ ଫୋନ୍ଟାକୁ ରିସିଭ୍ କରିବି ଯେଉଁ ଚେଷ୍ଟା କରୁଛି, ମାନେ ମୋ ପଛରୁ ଏମିତି ଗଛ ଗୁଡ଼ାକ ଅଛି, ସଟକିନା ଆସିକି ମୋ ହାତରୁ ଫୋନ୍ଟାକୁ ଛଡ଼େଇବା ପାଇଁ ଚେଷ୍ଟା କରୁଥିଲେ। ସେ ଫାଷ୍ଟ ମୋ ଫୋନ୍ ଛଡ଼େଇ ପାରିଲେନି, ଯେହେତୁ ସେ ମୋ ହାତଟାକୁ ଜୋରରେ ଧରିଥାନ୍ତି ଫୋନ୍ ଭାବିକି। ଯେତେବେଳେ ମୋ ହାତରୁ ପୁଣି ଫୋନ୍ଟାକୁ ଦୁଇ ହାତ ଲଗେଇକି ସେ ଛଡ଼େଇକି ନେବା ପାଇଁ ଯେତେବେଳେ ନେଇଗଲେ, ମୁଁ ସେଠୁ ଚିଲେଇଲି। ସାହାଯ୍ୟ ମିଳିପାରିବ ଭାବିକି ମୁଁ ତା ପଛରେ ମୁଁ ବି ବାଇକ୍କୁ ଜୋର କରି ମୁଁ ଚଲେଇକି ତା ପଛରେ ଗଲି। ଯେତେବେଳେ ସେଇ ଯେଉଁ ଯିଏ ମୋ ଫୋନ୍ ଚୋରି କରିକି ନେଇକି ଯାଉଥିଲା, ତ ସେ you turn ମାରିକି ପଳେଇବା ପାଇଁ ଚେଷ୍ଟା କରୁଥାଏ। ଚେଷ୍ଟା କଲାବେଳେ ମୁଁ ଆଉ ପାରିଲିନି ତାକୁ କିଛି, ଯେହେତୁ ସେ you turn ମାରି ସାରିଲାଣି। ତ ମୁଁ ତାକୁ ଗାଡ଼ି ମୁଁ ନିଜ ଚଲାଉଥିଲି ଆଉ ତାକୁ ମୋ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ହାତରେ ମୁଁ ତାକୁ ତା କଲର୍କୁ ପଛପଟୁ ଭିଡ଼ିଦେଲି।
ଅଭିଯୁକ୍ତ ଜଣକ ଖୋର୍ଦ୍ଧା ଅଞ୍ଚଳର। ତା ନାମରେ ରାଜଧାନୀର ବିଭିନ୍ନ ଥାନାରେ ରହିଛି ଅଭିଯୋଗ। ସେ କେଉଁ କେଉଁ ଅପରାଧରେ ସମ୍ପୃକ୍ତ ରହିଛି ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଖଣ୍ଡଗିରି ଥାନା ଅଧିକାରୀ। ଏହା ସହ ସାହସିକତା ଲାଗି ରାନୁକୁ ଦେଇଛନ୍ତି ପ୍ରଶଂସା।
ରୁନୁ ଡାକୁଆ ବୋଲି ଜଣେ ଯୁବତୀ ଆଇଗିଣା ଛକରୁ ରଘୁନାଥ ନଗର ଗଲାବେଳେ ଦୁଇ ଜଣ ଯୁବକ ତାଙ୍କୁ ଫଲୋ କରି ତାଙ୍କ ମୋବାଇଲ ଛଡ଼େଇ ନେଇଥିଲେ। ଯୁବତୀ ଜଣକ ସାହସର ସହିତ ତାଙ୍କୁ ଫଲୋ କରି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ଓ ସେଥିରେ ସଫଳ ହୋଇଥିଲେ। ଲୋକମାନଙ୍କ ସହାୟତାରେ ଜଣେ ଯୁବକ ଧରା ପଡ଼ିଛି, ତାକୁ ପଚରାଉଚରା କରାଯାଉଛି। ଅନ୍ୟ ଯୁବକକୁ ଖୁବ୍ ଶୀଘ୍ର ଗିରଫ କରାଯିବ। ରୁନୁକୁ ଧନ୍ୟବାଦ ଦେବା, କାହିଁକିନା ସେ ତାଙ୍କୁ ପିଛା କରି ସେ ବୁଲେଟରେ ଯାଉଥିଲେ, ତେଣୁ ଅଲଗା ପିଲାଙ୍କୁ ସେମାନେ ଯେଉଁ ମୋଟର ସାଇକେଲ ଯାଉଥିଲେ ତାଙ୍କୁ ଧକ୍କା ଦେଇଥିଲେ, ଯଦ୍ୱାରା ଦୁଇ ଜଣ ଗଳି ପଡ଼ିଥିଲେ। ତାପରେ ଲୋକମାନେ ତାଙ୍କୁ ଧରିଥିଲେ। ସେମାନେ କେଉଁ କେଉଁ କେସ୍ରେ ଅଲଗା କେସ୍ରେ ଇନଭଲ୍ଭ ଅଛନ୍ତି ତାକୁ ଆମେ ତଦନ୍ତ କରୁଛୁ। ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣାଯିବ।
ରାଜଧାନୀରେ ମାତିଛନ୍ତି ଛିନ୍ତରା ଗ୍ୟାଙ୍ଗ। ବରିଷ୍ଠ ନାଗରିକ ଓ ମହିଳାଙ୍କୁ କରୁଛନ୍ତି ଟାର୍ଗେଟ। ହେଲେ ଲୁଟେରାଙ୍କୁ ଚେକ୍ ଦେଇଛନ୍ତି ରାନୁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ Subhash Pradhan, MBC news.
Ollywood queen ଅର୍ଚ୍ଚିତାଙ୍କୁ ବିବାହ କରିବେ ସୁପରଷ୍ଟାର ସବ୍ୟସାଚୀ ମିଶ୍ର। ଆଜି ରାଜସ୍ଥାନରେ ହେବ ବିବାହ ଉତ୍ସବ। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଖୋଦ୍ ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଏପରିକି ସୋସିଆଲ ମିଡିଆରେ ପୋଷ୍ଟ କରି ସବ୍ୟସାଚୀ ଲେଖିଛନ୍ତି, ପ୍ରଭୁ ଜଗନ୍ନାଥ ଓ ପରିବାର ଲୋକଙ୍କ ଆଶୀର୍ବାଦରେ ସେ ଅର୍ଚ୍ଚିତାଙ୍କ ସହିତ ବୈବାହିକ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ରାଜସ୍ଥାନର ନିମରାମା ଫୋର୍ଟ ପ୍ୟାଲେସ୍ରେ ଏହି ବାହାଘର ଉତ୍ସବ ଅନୁଷ୍ଠିତ ହେବ। ତେବେ ଉତ୍ସବରେ ଉଭୟ ପକ୍ଷରୁ ପ୍ରାୟ 70 ଜଣ ସଦସ୍ୟ ଯୋଗଦେବେ। ରବିବାର 74ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ। ଦେଶରେ ଜଳ ସଂରକ୍ଷଣ ଜରୁରୀ ରହିଛି, ଏହା ଜୀବନ ତଥା ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିବା ସହିତ ଓଡ଼ିଆ ଯୁବକଙ୍କୁ ପ୍ରଶଂସା କରିଛନ୍ତି। ଓଡ଼ିଶା ଜଗତସିଂହପୁରର ଅରୁଖକୁଦର ସିଲୁ ନାୟକ ଯୁବକମାନଙ୍କୁ ମାଗଣାରେ ସାମରିକ ବାହିନୀରେ ଯୋଗ ଦେବା ପାଇଁ ପ୍ରଶିକ୍ଷଣ ଦେଉଥିବା କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦେଶରେ ଜଳ ସଂରକ୍ଷଣ ଜରୁରୀ, ଏହା ଜୀବନ ତଥା ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ଜଳ କେବଳ ଜୀବନ ପାଇଁ ନୁହେଁ, ଚାଷବାସ ପାଇଁ ମଧ୍ୟ ଜଳ ଗୁରୁତ୍ୱପୂର୍ଣ୍ଣ। ଆମ ପରିବେଶ ପାଇଁ ଜଳ ସେତିକି ଆବଶ୍ୟକ ଯେତିକି ଆମ ପାଇଁ ନିଶ୍ୱାସ। ପରଶମଣି ଲୁହାକୁ ମଧ୍ୟ ସୁନାରେ ପରିଣତ କରିଥାଏ ବୋଲି କୁହାଯାଇଥାଏ। ସେହିପରି ଜଳର ପ୍ରତିଟି ବୁନ୍ଦାର ସ୍ପର୍ଶ ଜୀବନ ଲାଗି ମୂଲ୍ୟବାନ। ସରକାରଙ୍କ ପକ୍ଷରୁ ଜଳ ସଂରକ୍ଷଣ ନିମନ୍ତେ ବିଭିନ୍ନ ଯୋଜନା ଜାରି ରହିଛି। ଜଳ ସଂରକ୍ଷଣ ପାଇଁ ପ୍ରସ୍ତୁତି ବର୍ଷା ଋତୁ ପୂର୍ବରୁ ଆରମ୍ଭ ହେବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ମୋଦି ଆଜି ତାଙ୍କର 74ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି।
जल हमारे लिए जीवन भी है, आस्था भी है और विकास की धारा भी है। पानी एक तरह से पारस से भी ज्यादा महत्वपूर्ण है। कहा जाता है पारस के स्पर्श से लोहा सोने में परिवर्तित हो जाता है। वैसे ही पानी का स्पर्श जीवन के लिए जरूरी है, विकास के लिए जरूरी है।
ଆତ୍ମନିର୍ଭର ଭାରତ ଗଠନ କ୍ଷେତ୍ରରେ ବିଜ୍ଞାନର ଯୋଗଦାନ ବେଶ୍ ଉଲ୍ଲେଖନୀୟ। ପ୍ରତିରକ୍ଷା କ୍ଷେତ୍ରରୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ର ତଥା ମହାକାଶ ବିଜ୍ଞାନ ସବୁଠାରେ ପ୍ରଯୁକ୍ତି ବିଦ୍ୟାର ଅତି ଗୁରୁତ୍ୱପୂର୍ଣ୍ଣ ମୂଲ୍ୟବୋଧ ରହିଛି ବୋଲି ସେ କହିଛନ୍ତି। ପରୀକ୍ଷା ଦେବାକୁ ଯାଉଥିବା ପରୀକ୍ଷାର୍ଥୀମାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ କହିଛନ୍ତି, ୱରି ନ ହୋଇ ୱାରିୟର ହେବା ଆବଶ୍ୟକ। ପରୀକ୍ଷା ବିଷୟରେ ଅଯଥା ଚିନ୍ତା ନ କରି ପରୀକ୍ଷା ଦେଇ ଯୋଦ୍ଧା ଭଳି ହସି ହସି ଘରକୁ ଫେରିବା ଆବଶ୍ୟକ ବୋଲି ମୋଦି ଆଜି କହିଛନ୍ତି। ଏଥିସହିତ ନିଜ ଦେଶରେ ତିଆରି ହୋଇଥିବା ଜିନିଷ ଉପରେ ଗର୍ବ କରିବା ଆବଶ୍ୟକ। ନିଜ ଦେଶରେ ତିଆରି ହୋଇଥିବା ପ୍ରତିଟି ଜିନିଷ ଏ ଦେଶର ଅର୍ଥନୀତିକୁ ବୃଦ୍ଧି କରିଥାଏ।
ତାହା ଆମ ମୁଣ୍ଡ ପିଛା ଆୟକୁ ମଧ୍ୟ ବୃଦ୍ଧି କରିଥାଏ। ଆତ୍ମନିର୍ଭର ଭାରତ ଗଠନ କରିବାରେ ଆମ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମୋଦି କହିଛନ୍ତି ଏବଂ ଏଥିସହିତ ଅନେକ ଗୁଡ଼ିଏ ଉଦାହରଣ ମଧ୍ୟ ମୋଦି ନେଇଛନ୍ତି। କୃଷି କ୍ଷେତ୍ରରେ ଉନ୍ନତି, ହସ୍ତକଳା ହସ୍ତଶିଳ୍ପରେ ଉନ୍ନତି, ବିଜ୍ଞାନ ପ୍ରଯୁକ୍ତିବିଦ୍ୟାରେ ଉନ୍ନତିକରଣ ଏବଂ ଆତ୍ମନିର୍ଭର ଭାରତ ହେବା ପାଇଁ ଉଭୟ ପୁରୁଷ ଏବଂ ମହିଳା ପରସ୍ପରକୁ ସହଯୋଗ କରି ଏ ଦେଶକୁ ଆଗେଇ ନେବା ପାଇଁ ସେ ପ୍ରେରଣା ଦେଇଛନ୍ତି। ଆମ ଭାରତରେ ତିଆରି ହୋଇଥିବା ଯୁଦ୍ଧ ବିମାନ ତେଜସ୍, ଟ୍ୟାଙ୍କ ଏବଂ ମିସାଇଲ ଭାରତର ଗୌରବକୁ ବୃଦ୍ଧି କରେ। ମେଡ୍ ଇନ୍ ଇଣ୍ଡିଆର ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଭାବରେ ମେଟ୍ରୋ ଟ୍ରେନ୍କୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ଏଥିସହିତ ଭାରତରେ ପ୍ରସ୍ତୁତ କରୋନା ଭ୍ୟାକ୍ସିନ୍ ସାରା ପୃଥିବୀରେ ଏବେ କରୋନା ସହିତ ଲଢୁଛି। ଭାରତୀୟ ହସ୍ତକଳା ହସ୍ତଶିଳ୍ପକୁ ମଧ୍ୟ ଏଠାରେ ପ୍ରାଧାନ୍ୟ ଦେବା ସହିତ ଭାରତରେ ବୈଦ୍ୟୁତିକ ସାମଗ୍ରୀଗୁଡ଼ିକ ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ବିଶେଷ ଭାବରେ କାଜିରଙ୍ଗା ଜାତୀୟ ଉଦ୍ୟାନରେ ପକ୍ଷୀମାନଙ୍କର ବୃଦ୍ଧିକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦେଶର ସେନାବାହିନୀରେ ନିଯୁକ୍ତି ହେବା ପାଇଁ କୌଣସି ବିଧିବଦ୍ଧ ସେନାନାୟକଙ୍କଠାରୁ ପ୍ରଶିକ୍ଷଣ ନେବାର ଆବଶ୍ୟକତା ନାହିଁ। ଯେ କେହି ବି ଯଦି ଇଚ୍ଛାଶକ୍ତି ଅଛି, ଦୃଢ଼ ମନୋବଳ ଅଛି, ନିଜକୁ ସେନାବାହିନୀରେ ଯୋଗଦାନ କରିବା ପାଇଁ ପ୍ରଶିକ୍ଷଣ ନେଇପାରିବ। ଓଡ଼ିଶାର ସିଲୁ ନାୟକଙ୍କର ଉଦାହରଣ ମଧ୍ୟ ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜଗତସିଂହପୁର ନାଉଗାଁଠାରେ ସେ ପ୍ରତିଷ୍ଠା କରିଛନ୍ତି ମହାଗୁରୁ ବାଟାଲିୟନ ଏବଂ ଏଠାରେ ପିଲାମାନଙ୍କୁ ସେନାବାହିନୀରେ ଭର୍ତ୍ତି ହେବା ପୂର୍ବରୁ ଯେଉଁସବୁ ପ୍ରସ୍ତୁତି ଆବଶ୍ୟକ, ଶାରୀରିକ ପ୍ରଶିକ୍ଷଣଠାରୁ ମାନସିକ ସ୍ତରରେ ପ୍ରସ୍ତୁତି କିପରି ଭାବରେ ସେନାବାହିନୀରେ ତାଙ୍କୁ ନିଯୁକ୍ତି ଦେଇପାରିବ ତା ଉପରେ ମଧ୍ୟ ସେ ଶିକ୍ଷାଦାନ ଦେଉଛନ୍ତି। BSF, CRPF, Indian Army, Indian Air Force ଏବଂ ନାଭିରେ ମଧ୍ୟ ଏଠାରେ ପିଲାମାନେ ପ୍ରଶିକ୍ଷଣ ଲାଭ କରି ନିଯୁକ୍ତି ପାଇସାରିଛନ୍ତି। ତାହା ଏକ ବିଶାଳ ଉଦାହରଣ ସୃଷ୍ଟି କରିଛି।
ओडिशा में अराखुड़ा में एक सज्जन है नायक सर। वैसे तो इनका नाम सिलू नायक है, पर सब उन्हें नायक सर ही बुलाते हैं। दरअसल वे मैन ऑन अ मिशन है। वह उन युवाओं को मुफ्त में प्रशिक्षित करते हैं जो सेना में शामिल होना चाहते हैं। नायक सर के ऑर्गेनाइजेशन का नाम महागुरु बटालियन है। इसमें फिजिकल फिटनेस से लेकर इंटरव्यूज तक और राइटिंग से लेकर ट्रेनिंग तक, इन सभी पहलुओं के बारे में बताया जाता है। आपको यह जानकर हैरानी होगी कि उन्होंने जिन लोगों को प्रशिक्षण दिया है, उन्होंने थल सेना, जल सेना, वायु सेना, सीआरपीएफ, बीएसएफ ऐसे यूनिफॉर्म फोर्सेस में अपनी जगह बनाई है।
ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଦେଶବାସୀଙ୍କୁ ସେ ସମ୍ବୋଧିତ କରି କହିଛନ୍ତି, ଦେଶର ବିକାଶ ପାଇଁ ଦେଶବାସୀଙ୍କର ସାଥ ହିଁ ଆବଶ୍ୟକ। ଦେଶବାସୀଙ୍କର ସାଥରେ ହିଁ ଦେଶର ପ୍ରଗତି ହୋଇପାରିବ, ଦେଶର ବିକାଶ ହୋଇପାରିବ। Bureau report, MBC news.
ପୋଲିସକୁ ବାନ୍ଧିଲା ପୋଲିସ। ଧୋକାବାଜ ପୋଲିସ ସ୍ୱାମୀକୁ ଗିରଫ କଲା କୁଜଙ୍ଗ ପୋଲିସ। ପୂର୍ବରୁ ପ୍ରେମିକାକୁ ପ୍ରତାରଣା କରିଥିବା ବେଳେ 8 ମାସ ତଳେ କୁଜଙ୍ଗ ପୋଲିସ ସେମାନଙ୍କର ବାହାଘର କରାଇଥିଲେ। ଏବେ ଯୌତୁକ ନିର୍ଯାତନା ଅଭିଯୋଗରେ ପୁଣି ଥରେ ଗିରଫ କଲା ପୋଲିସ। ସେ କେନ୍ଦ୍ରାପଡ଼ା ସିଗ୍ନାଲ ଏଏସ୍ଆଇ ଥିବା ମାର୍ଶାଘାଇ ବଟିରା ଗ୍ରାମର ରଞ୍ଜନ ବେହେରା। 2019 ମସିହାରେ କୁଜଙ୍ଗ ବଳରାମପୁର ଗ୍ରାମର ସ୍ୱର୍ଣ୍ଣଲତା ମାଝୀଙ୍କୁ ବାହା ହେବାକୁ କହି ଶାରୀରିକ ସମ୍ପର୍କ ରଖିଥିଲେ। ଏହାପରେ ପ୍ରତାରଣାର ଅଭିଯୋଗ ପାଇ ଗତ ଜୁନ୍ 12 ତାରିଖରେ କୁଜଙ୍ଗ ପୋଲିସ ରଞ୍ଜନକୁ ଉଠାଇ ଆଣିଥିଲା। କାଉନସେଲିଂ କରିବା ପରେ କୁଜଙ୍ଗ ଜଗନ୍ନାଥ ମନ୍ଦିରରେ ବାହାଘର କରାଇଥିଲା। ସେତେବେଳେ ବାଧ୍ୟବାଧକତାରେ ବାହା ହୋଇଥିବା ରଞ୍ଜନ ଏହାର 2 ମାସ ପରେ ଯୌତୁକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା, ଯାହାକୁ ଆଧାର କରି ପୋଲିସ ରଞ୍ଜନକୁ ଗିରଫ କରିଥିବା ଜଣାପଡ଼ିଛି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏନ୍ଟିପିସିର କଣିମୁହାଁ ୟୁନିଟ୍ ଦିନକୁ ଦିନ ବିଦ୍ୟୁତ୍ ଉତ୍ପାଦନରେ ଦେଶରେ ନିଜର ଖ୍ୟାତି ବଢ଼ାଉଛି। ଏହା ସହିତ ବିଦ୍ୟୁତ୍ ବିତରଣରେ ମଧ୍ୟ କମ୍ପାନୀ ବେଶ୍ ଆଗରେ ରହିଛି। ଏହା ସହିତ ଏନ୍ଟିପିସି ପରିଚାଳନାଧୀନ ଟିଟିପିଏସ୍ ଆସନ୍ତା ମାର୍ଚ୍ଚ 31 ତାରିଖରୁ ବନ୍ଦ କରାଯିବ ବୋଲି କମ୍ପାନୀ ମୁଖ୍ୟ ମହାପ୍ରତିବନ୍ଧକ ସୂଚନା ଦେଇଛନ୍ତି।
ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏନ୍ଟିପିସିର କଣିହାଁ ୟୁନିଟ୍ ଦିନକୁ ଦିନ ବିଦ୍ୟୁତ୍ ଉତ୍ପାଦନରେ ଦେଶରେ ନିଜର ଖ୍ୟାତି ବଢ଼ାଉଛି। ଚଳିତ ବର୍ଷ ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ବିଜୁଳି ଉତ୍ପାଦନ କରିଛି ବୋଲି କମ୍ପାନୀ ମୁଖ୍ୟ ମହାପ୍ରବନ୍ଧକ ସୂଚନା ଦେଇଛନ୍ତି। ବର୍ତ୍ତମାନ କଣିହାଁରେ 360 କିଲୋୱାଟ୍ ସୌର ବିଦ୍ୟୁତ୍ ଉତ୍ପାଦନ ହେଉଛି। ଆଗକୁ ଏହା 500 କିଲୋୱାଟ୍ ସୌର ଶକ୍ତି ବିଦ୍ୟୁତ୍ ଉତ୍ପାଦନ କରିବାକୁ ସମସ୍ତ ପ୍ରସ୍ତୁତି ଶେଷ ହେଲାଣି ବୋଲି ସୂଚନା ଦେଇଛନ୍ତି। ଏନ୍ଟିପିସି ସାରା ଦେଶରେ ଅଧିକ ବିଦ୍ୟୁତ୍ ଉତ୍ପାଦନ କରୁଥିବା ଶ୍ରେଷ୍ଠ 10ଟି ପ୍ଲାଣ୍ଟ ମଧ୍ୟରୁ ସପ୍ତମ ସ୍ଥାନ ଅଧିକାର କରିଥିବା ବେଳେ ବିଜୁଳି ବିତରଣରେ ମଧ୍ୟ ବେଶ୍ ଆଗକୁ ବଢ଼ିଛି।
एनटीपीसी अभी काफ़ी डाइवर्सिफाई कर रहा है। एक तो आप देखे हैं कि एनटीपीसी रिन्यूएबल एनर्जी में काफ़ी एग्रेसिवली जा रहा है।
जा रहे हैं। पहले जो NTPC only thermal power station खाली था एनटीपीसी का, अभी it's not a thermal power company, it has become NTPC Limited। तो हमारे डाइवर्सिफिकेशन में हम लोग हाइड्रो में ऑलरेडी गया है, हाइड्रो में भी हम लोग इसका एक्सपेंशन कर रहे हैं और रिन्यूएबल पावर में भी एक्सपेंशन कर रहे हैं। हम लोग देख रहे हैं कि डिस्ट्रीब्यूशन में भी we are trying कि डिस्ट्रीब्यूशन में भी हम लोग कहाँ जा सकते हैं। हम लोगों का कंसल्टेंसी है, कंसल्टेंसी जॉब में भी हम लोग डिफरेंट काम कर रहे हैं।
ଗୋଟିଏ ପଟେ ଏନ୍ଟିପିସି ସଫଳତାର ସିଢ଼ି ଚଢୁଥିବା ବେଳେ ସେହି କମ୍ପାନୀ ପରିଚାଳନାଧୀନ ଟିଟିପିଏସ୍ ଆସନ୍ତା ମାର୍ଚ୍ଚରେ ବନ୍ଦ ହେବ। ପ୍ଲାଣ୍ଟର ପରିବେଶ ମଞ୍ଜୁରୀ ଶେଷ ହେବାକୁ ଥିବାବେଳେ ଏହାକୁ ଆଉ ଚଳାଇ ହେବ ନାହିଁ ବୋଲି ଶ୍ରୀ ନାଗ ସୂଚନା ଦେଇଛନ୍ତି। ଯଦି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବେ, ତେବେ ଏହାର ଅବଧି ବଢ଼ାଇ ଆଗକୁ ଚଳାଇ ହେବ। ଯଦି ସେଭଳି ନ ହୁଏ, ତେବେ ଟିଟିପିଏସ୍ ପ୍ଲାଣ୍ଟ ମାର୍ଚ୍ଚ 31 ପରେ ବନ୍ଦ ହୋଇଯିବ।
टीटीपीएस के लिए मुझे जितना जानकारी है, उसका जो पॉल्यूशन कंट्रोल बोर्ड का परमिशन है चलाने के लिए, वो 31 मार्च तक ही है। तो अभी उसका तो 31 मार्च तक ही चलाने का परमिशन है, तो उसी हिसाब से हम लोग जो इस स्टेशन को चला पाएंगे, वो 31 मार्च 2021 तक ही चला पाएंगे। तो अगर पॉल्यूशन कंट्रोल बोर्ड का परमिशन नहीं रहेगा तो वो तो चल नहीं पाएगा।
ଗୋଟିଏ କମ୍ପାନୀ ଭଲ ଉତ୍ପାଦନ କରୁଥିବା ବେଳେ ଅନ୍ୟ ଏକ କମ୍ପାନୀ ଏବେ ବନ୍ଦ ହେବାକୁ ଯାଉଛି। ସେପଟେ ଟିଟିପିଏସ୍ରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଏବେ ଆଶା ଆଶଙ୍କାରେ। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ସହ ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, ଏନବିସି ନ୍ୟୁଜ୍।
ଶ୍ରୀମନ୍ଦିର ପ୍ରଶାସନକୁ 1 ଲକ୍ଷ ଟଙ୍କା ଦାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚେକ୍ ଆକାରରେ ଦେଲେ ଟଙ୍କା। ଟଙ୍କା ଦେବା ସମୟରେ ଶ୍ରୀମନ୍ଦିର ନୀତି ପ୍ରଶାସକ ଓ ଉନ୍ନୟନ ପ୍ରଶାସକ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ବିକାଶ ପାଇଁ ନିଜ ଦରମାରୁ ଦାନ କରିଛନ୍ତି 1 ଲକ୍ଷ ଟଙ୍କା। ଅନ୍ୟମାନଙ୍କୁ ମଧ୍ୟ ସହଯୋଗ ଓ ଦାନ କରିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଆସିବା ପରବର୍ତ୍ତୀ ଖବରକୁ। ଆସାମକୁ ଛତିଶଗଡ଼ର କଡ଼ା ସମାଲୋଚନା। ସର୍ବାନନ୍ଦ ସୋନୋୱାଲଙ୍କ ସରକାରର ଦୁର୍ନୀତିଗ୍ରସ୍ତ କହି ସମ୍ବର୍ଦ୍ଧିତ କରିଛନ୍ତି ଭୂପେଶ ବଘେଲ। ସୋନୋୱାଲଙ୍କ ସରକାରର ଅନେକ ଖଳ ପ୍ରକୃତିର ବ୍ୟକ୍ତି ଦୁର୍ନୀତିକୁ ପ୍ରୋତ୍ସାହନ ଯୋଗାଉଥିବା ସେ ଅଭିଯୋଗ କରିଛନ୍ତି। ଆସାମରେ କୋଇଲାଠୁ ନେଇ ମାଛ ସବୁ ଚୋରାଚାଲାଣ ହେଉଥିଲେ ମଧ୍ୟ ସୋନୋୱାଲ କାହିଁକି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି ବୋଲି ବଘେଲ ପ୍ରଶ୍ନ କରିଛନ୍ତି। ତିନୋଟି କୃଷକ ଆଇନ ବିରୋଧରେ ଦେଶବ୍ୟାପୀ ସଚେତନତା ସୃଷ୍ଟି ଲାଗି 5ଟି ରାଜ୍ୟକୁ ଗସ୍ତ କରିବେ କୃଷକ ନେତା ରାକେଶ ଟିକାୟତ। ଭାରତ କିଷାନ ୟୁନିୟନ ନେତା ରାକେଶଙ୍କ ସହ ଏହି ଗସ୍ତ ଯୋଗୁଁ ଚାଷୀମାନେ ଅଧିକ ଶାଣିତ ହେବା ସହ ଆଗାମୀ ଦିନରେ ରଣନୀତି ଲାଗି ପ୍ରସ୍ତୁତ ହେବେ ବୋଲି ବିକେୟୁ ପକ୍ଷରୁ କୁହାଯାଇଛି। ତେବେ ବିକେୟୁର ରାଷ୍ଟ୍ରାୟତ୍ତ ମୁଖପାତ୍ର ରାକେଶ ଆଜିଠାରୁ ଏହି ଯାତ୍ରା ଆରମ୍ଭ କରିବେ। ଉତ୍ତରାଖଣ୍ଡ, ରାଜସ୍ଥାନ, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଓ ତେଲେଙ୍ଗାନା ଗସ୍ତ କରି ବିଭିନ୍ନ ସମାବେଶରେ ଯୋଗଦେବେ। ରାଜସ୍ଥାନରେ 2ଟି ସଭା ହେବାକୁ ଥିବାବେଳେ ମଧ୍ୟପ୍ରଦେଶରେ 3ଟି ସଭା ହେବ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।